ପୈାର ନିର୍ବାଚନ ନିମନ୍ତେ କୋରାପୁଟରେ ପହଞ୍ଚିଲା ଇଭିଏମ। କୋରାପୁଟରେ ଇଭିଏମ ପହଞ୍ଚିଥିବା ଜଣାପଡ଼ିଛି। ଆସନ୍ତା ପୈାର ନିର୍ବାଚନ ନିମନ୍ତେ କୋରାପୁଟ ଜିଲ୍ଲାକୁ 410ଟି ଇଭିଏମ ଆସିଥିବା ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ସୂଚନା ଦେଇଛନ୍ତି। କୋରାପୁଟରେ କଡ଼ା ସୁରକ୍ଷା ମଧ୍ୟରେ ଇଭିଏମ ରଖାଯାଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲାରେ 3ଟି ମ୍ୟୁନିସିପାଲିଟି ଓ ଗୋଟିଏ ଏନ୍ଏସି ରହିଛି। ସେଗୁଡ଼ିକ ହେଲା ଜୟପୁର, କୋରାପୁଟ ଓ ସୁନାବେଡ଼ା ମ୍ୟୁନିସିପାଲିଟି ଏବଂ କୋଟପାଡ଼ ଏନ୍ଏସି।
ଆମର ଅର୍ବାନ୍ ଇଲେକ୍ସନ୍ ପାଇଁ ଗତକାଲି ଆସିଛି ଆମର ଇଭିଏମ୍ 410ଟି, ଆଜି ଆସିକି ପହଞ୍ଚି ଯାଇଛି। କୋରାପୁଟର ଅର୍ବାନ୍ ଇଲେକ୍ସନ୍ ପାଇଁ ଇଭିଏମ୍ ଆସିଛି, କେତେଟା ଫର୍ମ ଆସିଛି, କିନ୍ତୁ ଇଭିଏମ୍ ମେନ୍ ଆସିଛି ଅର୍ବାନ୍ ଇଲେକ୍ସନ୍ ପାଇଁ। ଯେତିକି ଆମକୁ ନେବା ପାଇଁ କହିଥିଲେ, ସେତିକି ଆମେ ନେଇକି ଆସିଛୁ।